ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି। ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଏ। ତ ଏଇଟା ଦେଖୁନ୍, ସକାଳ ଟାଇମ୍। ତାପରେ ନା ସେ ତଲ୍ ବାହାରନେ ହଳଦୀ ଜଗଉଥିଲେ। ତ ମୁଇଁ ନା ଗୋଟେ କଲିଆ ହଳଦୀ ଆପଣମାନେ ଦେଖିଛନ୍ କି ନି ଯେ ମୁଇଁ ଏଇଠୁ ପାଇଲି, ମୋତେ ଖୋଜି କହିଥିଲେ ତ ମୁଇଁ ନି ପାଉଥିଲି। ଆଉ ପାଇଲି ଆଉ ଏଇଟା ତାଙ୍କର ନେକେ ନେଇ ଦେଇଥିଲି, ନାଇଁ ତ ମୋତେ ବହୁତ ଗାଲି ଲାଗିଥିତେ। ଆଉ ତ ଦେଖୁନ୍ ଏଇଟା। ଦେଖ, ତୁମ ଲାଗି କାଇଁ ନିଆ ତୁମ ଫେଭରାଇଟ୍।
କଳା ହଳଦୀ।
ହଁ, ଜଗାବୁ।
ଇନେ ଜଗା।
ଆଉ
ଏଟା ଭଲସେ ଜଗାଉ ପାଖେ।
ରଖି ରହ ତ। ଏଇଟା କଲିଆ ହଳଦୀ ଏ, ମାନେ ଏଇଟା ମେଡ଼ିସିନ ଥି ବହୁତ କାମ ଦେସି। ଏଇଟା ଟୁପଲି ରାନୀ ମୁଇଁ ଯେନ୍ଟା ହାତେ ଧରିଛେ। ତ ଏଇଟା ଆର ବର୍ଷ କେନୁ ଆଣିଥିଲି, ଟିକେ ଲେଖେ ଜଗେଇଥିଲି ଆଉ ହେତ୍କି ହେଇଥିଲା। ଏଇଟା ରଖିକିରି ଆର ବର୍ଷ ଫେର୍ ଜଗାବି କହିକି ରଖିଦେଇଥିଲେ, ମୁଇଁ ହଜେଇ ଦେଇଥିଲି ଆଉ ସେଇଟା ପାଇଲି, ନାଇଁ ତ ମୋତେ ବହୁତ ଗାଲି ପଡ଼ିଥିତା ଆଜକା। ତ ଠିକ୍ ଅଛି, ଦେଖୁନ୍, ଭିଡ଼ିଓଟି କଣ୍ଟିନ୍ୟୁ ରହୁନ୍। ଏଇଟା ଭଲସେ ଜଗାବି କହିକି ରଖିଦେଲେ ଆପଣମାନେ। ତ ଭିଡ଼ିଓଟି କଣ୍ଟିନ୍ୟୁ ରହୁନ୍। ଆଜକା ନା ମୁଇଁ କାଁ ଦେଖାବି, ଆପଣମାନଙ୍କର ସାଙ୍ଗେ ସେୟାର କରିବି ଲେପେର ଶାଗ। ଦେଖୁନ୍ ଲେପେର ଶାଗ, ଆଉ ଏଇଟା ନା ପାହାଡ଼ ତଲେ ତଲେ ହେଇଥିସି। ଆଉ ଇ ଶାଗ ଖାଇବାର୍ ଲାଗି ବହୁତ ଟେଷ୍ଟି। ସବୁବେଳେ ନି ମିଲେ, ଏନ୍ତା ବର୍ଷା ଆସ୍ବା କି ବର୍ଷାର ପହଲା ପହଲା ଏଇଟା ବହୁତ ହେସି। ତ ଆମର ଏଇଟା ନି ମିଲେ। ତାପରେ କୁଚିଣ୍ଡା ସାଇଡ଼୍ ଯାଇଥିଲେ ଏଇଟା ଆଣିଥିଲେ। ଆଉ ଏଇଟାକେ ଚତରାବା ଲାଗି ନା କେନ୍ତା କରସନ୍ ମୁଇଁ ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଏନ୍ତା ଅଛି ଆଉ ଇତାର ଭିତରେ ଏନ୍ତା ମାଟି ଥିସି। ତ ଏଇଟାକେ ଏନ୍ତା ଏନ୍ତା ଖୁଲିକି ଲାଗ୍ସି, ଏନ୍ତା ଏନ୍ତା। ଆଉ ଗୋଟେ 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 କରିବେ, ଲେଟ୍ ଲାଗ୍ବା, ଟାଇମ୍ ଲାଗ୍ସି ଜିନିଷଟା, କିନ୍ତୁ ବହୁତ ଟେଷ୍ଟି ଖାଇବାର୍ କଥା। ଆଉ ସବୁବେଳେ ଜିନିଷ୍ ନି ମିଲେ ନା, ନି କେବେ କେବେ ମିଳିଲେ ଏନ୍ତା ଜିନିଷ୍ ବହୁତ ଭଲ୍ ଲାଗ୍ସି। ମୋତେ ତ ଏଇ ଶାଗ୍ ବହୁତ ଭଲ୍ ଲାଗ୍ସି। ତ ଦେଖନ୍ତୁ ଏଇଟା ମୁଇଁ କେନ୍ତା ଚତରଉଛେଁ ଯେ। ତ ଦେଖୁନ୍, ଏନ୍ତା ଗୁଟେ ପରେ ଗୁଟେ ଚତରାଲି। ମାନେ ଚତରାବାଟା ବହୁତ ଟିକେ ଲେଟ୍ ଲାଗ୍ସି ଗା। ଯେନ୍ତା ଖାଇବାଟା ଯେତେ ଭଲ୍ ଲାଗ୍ସି ନା, ତାର୍ ମେହନତଟା ହେତ୍କି ଏ। ମାନେ ଗୁଟେ ଗୁଟେ ଖୁଲବେ ପୁରା ଯେତ୍କି ବିଡ଼ା ସାରା ଆଉ ସବୁ ଗୁଟେ ଗୁଟେ ତଲକେ ଇଏ କରବେ, ସବୁ ପୁଛା ପୁଛା ମାଟି ଲାଗିଥିସି। ତ ଏଇଟା ଯଦି ସକାଲୁ ହିଁ କାମ କରବେ ବେଲେ ଆପଣ ରାନ୍ଧି ନି ପାରନ୍ ସକାଲୁ। ଆଉ ଆମକୁ 9 ବଜେ ଖାନା ଦେ କହିଲେ କେନ୍ତା ଦେଇପାରବି? ତ ଏଇଟା ମୋତେ ବାଛବାର୍ ଲାଗି ତ ମୋତେ ଘଣ୍ଟାଟେ ପାଖାପାଖି ଲାଗିଯିବା, ହେଟା କହୁଛେ ନା ସବୁ ଧୁଆ ଧୁଇ କରବା ଯାକର୍। ତ ହେଥିଲାଗି ତାଙ୍କେ ଆଜକେ ଟିକେ ନାସ୍ତା ଖାଇଦେବ କହିଲେ ବେଲେ ତାଙ୍କର ମନଟା ବହୁତ ଦୁଃଖ ଥିଲା। ଆଉ ହେଲେ ବି ମୁଇଁ ତାଙ୍କେ ମୁଢ଼ି ମୁଢ଼ା ସାନି ଦେଲି, କାହିଁକି ତାଙ୍କର ସବୁବେଲେ ସକାଲୁ ଭାତ ନେଲେ ମାନେ ରୁଟି ହେଲେ ବି ପୁରା ଭରପେଟ ଖାନା, ମୁଢ଼ି ଖାଇକି ମନ ନି କରନ୍। ତ ତାଙ୍କେ ଏଇଟା ଆଜକା ମୁଢ଼ି ମୁଇଁ ତାଙ୍କେ ସାନି ଦେଲି ଆଉ ଦେଇଦେଲି। ହଁ କହିଲେ, ତାପରେ ଖାଇ ପକାଲେ। ଆଉ କାଁ କରବି, ଶାଗ୍ କେନ୍ସି ବି ଶାଗ୍ ସବଜି ବାଛିଲେ ଏନ୍ତା ମୋତେ ସକାଲୁ ଲେଟ୍ ହେଇସି। ଏଥିର୍ଲାଗି ମୋତେ ଶାଗ୍ ରାନ୍ଧଲେ ଯେନ୍ତା ହେଲେ ଲେଟ୍ ହେଇସି, ବହୁତ ହରବର ହେସି ମୋତେ। ତ କାଁ କର୍ମା, ସକାଲୁ ଶାଗ୍ ବି ନି ଖାଇଲେ ବି ତ ନି ଚଲେ ଲୋକ୍କେ। ତ ଠିକ୍ ଅଛି, ଦେଖୁନ୍ ମୁଇଁ ବି ସେଟା ମୁଢ଼ି ସାନିକିରି ଇଟା ଖାଇ ପକାଲି, ତାଙ୍କେ ଦେଇଦେଲି। ଆଉ ମାନେ ଗାଧିକିରି ପୂଜା କରୁଥିବେ, ଲେଟ୍ ହେବା ନା। ଫେର୍ ବାହାରିଲି ବେଲେ ନା ଦେଖୁନ୍ ଇଟା ଝୁନଗା ଭାଜୁଛନ୍, ଝୁନଗା ଦାଏଲ୍ କେତେ ସୁନ୍ଦର। ଏନ୍ତା ଦାଏଲ୍ କେନ୍ସି ବି ଦାଏଲ୍କେ ଏନ୍ତା ଟିକେ ଭାଜିଦେବେ, ଏନ୍ତା ଛାଲି ରଙ୍ଗୁ ରାନ୍ଧବେ ହେଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ପ୍ରାୟ ଦାଏଲ୍ ମୁଗ୍ ହଉ କି ହେନ୍ତା ହଉ ଧୁଇକିରି, ମାନେ ଧୁଇକିରି ଶୁଖେଇ ଦେଇଥିସି, ତାପରେ ଭାଜ୍ସି, ଯେନ୍ତାକି ଛାଲି ଆପଣମାନେ ପକେଇ ନି ଲାଗେ। ତ ଏନ୍ତା ଭାଜିଦେବେ, ତାପରେ ଏଇଟା ସିଧା ଦଲିକିରି ଆରାମସେ କେନ୍ତା ଦଲବେ ଯେ ମୁଇଁ ବତେଇଦେବି ଆପଣମାନକେ। ସରିଗଲା ଜଲଖିଆ। କାଞ୍ଜେ କହେବି, ଗୋଟେ ଜିନିଷ୍ ଜଲ୍ଦି ଯଦି ନି ବନାବେ ସକାଲୁ, ଶାଗ୍ ସୁଗି ଯଦି ରାନ୍ଧବେ ବେଲେ ତ ଯେନ୍ତା ହେଲେ ଲେଟ୍ ହେସି ନା। ହେ ବାଛବେ କେନ୍ସି ବି ଶାଗ୍ ରାନ୍ଧଲେ, ହେଥିଲାଗି କେନ୍ ଦିନେ ନାସ୍ତା ଖାଇଦିଅ କହିଲେ ବହୁତ ତାଙ୍କେ କଡ଼ା। ତରସର ମୁଢ଼ି ଏଇଟା ସାନି ଦେଲେ ବେଲେ ଖାଇଲେ, ଏଇଟା ଗଲେ। ଆଉ ଏଖେନ୍ ଦେଖୁନ୍, ଦେଖିଲେ ତ କେନ୍ତା ଦାଏଲ୍ ଭାଜୁଛନ୍ ଯେ। ଆଉ ଚଲୁନ୍ କେନ୍ତା ଦଲମା ଯେ ଆମର୍ ଦାଏଲ୍ ଆମେ କାଏଁଥି ଦଲସୁଁ ଯେ ଆପଣମାନେ ଦେଖିବେ। ମୁଇଁ ନେଇ ଦଉଛେଁ ତାଙ୍କର୍ ନେକେ, ସେ ମାଗିଛନ୍, ମନେ ଅଛେ, ଆପଣମାନକେ ଦେଖଉଛେଁ ମୁଇଁ। ଭାଜୁଛେ ବି କଞ୍ଚା କଞ୍ଚା ଖାଇଥାଏ, ନି ଭାଜିଲେ ଭଲ୍ ନି ଲାଗେ। ଆସ ଦଲହ। ଉଠ ଯାଇ ଏଖନୁ କାଇଁ ଲଗାଥ ଦାଇଲା ବସା ଦହ ଓ ଏଖନୁ ନି ଦ ତୁମ କେନେ ଦଲନ ଯେ।
ତ ଦେଖୁନ୍, ଏନ୍ତା ଇଟା ଯନ୍ତ୍ରୀ କହେସୁଁ ଆମେ, ମାନେ ଏଟା ପଥର ତଲ୍ ଦି ଗୁଟେ ପଥର ଲାଗିଛି ଗୋଲଟେ, ଉପର ଦି ଗୁଟେ। ଆଉ ତା ହେଥି ଦାଏଲ୍ ଦେଇଦେବେ ଫୁଙ୍ଗଲ୍ ନେ। ଦେଖୁନ୍ କେନ୍ତା ଦିଆ ହଉଛେ ଯେ, ଆଉ ଏନ୍ତା କିନ୍ଦରେଇ ଦେବେ ବେଲେ ପୁରା ଦୁଦି ଫାଲ୍ ଦୁଦି ଫାଲ୍ ଦୁଦି ଫାଲ୍ ବାହାରି ଯିବା। ଆଉ ମସ୍ତ ଦାଏଲ୍ ହେଇଯାଇସି। ଆଉ ସିଲ୍ ଥି ବି କଲେ ବି ହେସି, ଗ୍ରାଇଣ୍ଡର୍ ଥି ବି ଯେ ଯେନ୍ତା କରସନ୍, କିନ୍ତୁ ଭାଙ୍ଗି ଯିସି। ଏଥି କିନ୍ତୁ ପୁରା ଗୁଟା ଗୁଟା ହେବା, ଗୁଠେ ନି ଗୁଣା ହୁଏ। ଆଉ ମସ୍ତ ସବୁ ଦୁଦି ଫାଲ୍ ହେବା, କେତେ ମସ୍ତ ହେବା। ଏନ୍ତା ଧୁଇକିରି କରବେ ଆଉ ଛାଲି ବାଲା ଦାଏଲ୍ ଖାଏବେ, ଭିଟାମିନ୍ ଯୁକ୍ତ ଖାଏବେ। ଆଉ ଛାଲି ନି ପକାବେ, ଛାଲି ଯେନ୍ ପକେଇ ଦେସୁନ୍ ଦାଏଲ୍ର ନା, ସେଥି ପୁରା ସବୁ ଭିଟାମିନ୍ ପ୍ରାୟ ବେଶୀ ଭାଗି ଦେସି। ତ ଛାଲି ଥି ବେଶୀ ଆମର ମାନେ ଫାଇବର୍ ହଉ କି ଯେସି ଭିଟାମିନ୍ ସବୁ ମାନେ ଛାଲି ଥି ହେଇଥିସି। ତ ଛାଲି ନି ପକାବେ। ଦେଖୁନ୍, ଇଟା ତେଲ୍ ବି ପେରେଇକିରି ଆନିଛନ୍। ଆମର୍ ଘରେ ପ୍ରାୟ ଏନ୍ତା ମାନେ ପେରେଇକିରି ହିଁ ତେଲ୍ ଖାଏସୁଁ। ତ ଏଟା ପେରା ହେଲା ହେଇଥିଲା ତେଲ୍, ତ ମଡ଼େଇଥିଲେ ମୋର୍ ଶାଶ୍ ଆଉ। ତ ଠିକ୍ ଅଛି, ଦେଖିଲେ କେନ୍ତା ହେଲା ଯେ। ଇଟା ବାହାରଲି ବେଲେ ଦେଖୁନ୍, ତାଙ୍କର୍ ଦାଏଲ୍ ବି ହେଇଗଲାନ ଆରାମସେ। ସେମାନେ ସବୁ ବାହାରେ ଏନ୍ତା କରି ପକଉଛନ୍। ଖରାଥି କଲେ ଆଉ ବଢ଼ିଆ ଏ। ତ ଦେଖୁନ୍, ଇଟା ନା ଆମର୍ ଯେନ୍ ହଲ୍ଦି ନି ଅନାଇଥିଲା, ଆମର୍ ମେସିନ୍ ଅଛି ହଲ୍ଦି ନା, ତ ହଲ୍ଦି ଏନ୍ତା ଆନସନ୍ ଆଉ ଆମେ ଏନ୍ତା ଧୁଇସି ତାକେ ଭଲ୍ କରି ପୁରା ସଫା କରିକିରି, ତାପରେ ପିସା ହେସି, ତାପରେ ଫିର୍ ବିକ୍ରି ହେସି। ଇଟା ବିକବାର୍ ଲାଗି ଏ, ମାନେ ବିକବାର୍ ଲାଗି କହିଲେ ଆମର୍ ତ ସବୁ ଦରକାର୍ ଏ ଆମକେ। ତ ଦେଖୁନ୍, ଇଟା ହଲ୍ଦି କେତେ ବହୁତ ଡଷ୍ଟ ଥିସି। ବାହାରର୍ ହଲ୍ଦି ତ କେତେ ବଢ଼ିଆ ବୋଲେ ମୁଇଁ ପୁରା ଧୁଇକିରି ସଫା କରିକିରି ପୁରା ତାକେ ମାନେ କରସି। ଦେଖୁନ୍, ତଲେ କେତେ ଗୁଣା ବାହାରୁଛେ ଯେ। ତ ଆମେ ଏଇଟା ଆନି ଟିକେ ଟିକେ ଖରା କଲା ତ ଧୁଇ ଦେ କହିଲେ ମତେ। ଦେଖୁନ୍ କେତେ ଗୁଣା। ତ ଏତ୍କି ଆମେ ସିଧା ମେସିନ୍ ଥି ବାହାରେ ପିସଲେ କେନେ, ଏଟା ସବୁ ଡାଇରେକ୍ଟ ହେନ୍ତା ହିଁ ପିସା ହେସି ଆଉ ଆମେ ହେନ୍ତାଟା ହିଁ ଖାଏସୁଁ। ଆଉ ଏଥି ବି କେତେ ଜିନିଷ୍ ମିକ୍ସ ହେସି, ଡାଇରେକ୍ଟ ହଲ୍ଦି ବି ନି ଥାଏ। ତ ଆମେ କାଞ୍ଜି ଭଲ୍ ହଲ୍ଦି ନି ଖାଏମା? ତ ଏଥିର୍ଲାଗି ସବୁ ପୁରା ହଲ୍ଦି ନେଇ ଆନସନ୍ ଏନ୍ତା, ମେସିନ୍ ବି ଅଛେ ବେଲେ। ଆଉ ତ ଏଇଟା ମୁଇଁ ଦେଖୁନ୍, ଏଇଟା ମୁଇଁ ଧୁଇ ଦଉଛେଁ ପାଇପ୍ ଚଲେଇକିରି ପୁରା ମସ୍ତ ସଫା କରିକି। ତାପରେ ଟିକେ ଟିକେ ଖରା ଅଛି, ଶୁଖିଯିବା, ତାପରେ ପିସା ହେବା। ତ ଦେଖୁନ୍, ଇଟା ମୁଇଁ ଉପରକେ ନେଇ ଆନଲି ଆଉ କପଡ଼ା ଲତା ଯେନ୍ଟା ଟିକେ ଛାଇଁ ହେଇଯିବା ନା, ସାଇଡ଼୍ ସାଇଡ଼୍ କରିଦଉଛେ ମୁଇଁ। ଏଇଟା ଉପରେ ଶୁଖେଇଦେଲିନ। ଆଜ୍ ଦେଖୁନ୍, ଟିକେ ପାଗ୍ ଟିକେ ଭଲ୍ କରିଛେ। ତ ଏଇଟା ମୁଇଁ ଏଖେନ୍ ଶାଢ଼ୀ ଗୋଟେ ଦସେଇକିରି ହଳଦୀଟା ଦେଇଦେମା, ପତଲା ପତଲା କରିକି ଆରାମସେ ଶୁଖିଯିବା। ଦେଖୁନ୍। ବାକି ଟିକେ ଭୁଇଲା ନିହାତି। ସିଆଡ଼େ ଇଏ ଶୁଖାବ ପରେ। ମର୍ଚି।
ଶୁଖାବ ସିଓର।
ଖରା କରି ଛାଡ଼ବୁ। ଇଆଡ଼େ ଟିକେ ଠିଆ
ଏ ବନ୍ଦ ନି କର। କର କର। ଚାଲ।
ନି କିଛି ନି କର, ଏଲା ନା କର।
କର।
ନି ଶାଗ ବନା।
ମଇଲା।
ମହୁ ଲେଖା ଜି ଗାବୁଗା ମହୁ ସରସରେ ଉଗା ମହୁ ଲେଖା ଜି।
ବହୁତ ତ ଭାରି।
ଇଏ ରେ କେନେ ହଳଦୀ ମହୁ ଜଙ୍ଗଲ ମାନେ ମହୁ ତଲେ ଜଗିନି ପଡ଼ିছে।
ମହୁଲ ତଲେ।
କୁଡ଼ି ହେତ୍କି ବେଲେ ହେତ୍କି ଲେ କୁଡ଼ି କି ମହୁଲ ବେଲେ ସୁଖା ମହୁଲ ବି ପଡ଼େ ସେନ ନାଗା। ଦେଖୁନ୍, ଇଟା ଆମେ ଉପରୁ ଶୁଖେଇକିରି ହଲ୍ଦି ପଲେଇ ଆସ୍ଲୁ। ଆଉ ହଲ୍ଦି ଆଜ୍ ଭଲ୍ ଖରା ଥିଲା, ଶୁଖିଯିବା। ଏଇଟା ଭେଣ୍ଡି କାଟୁଛେ ମୁଇଁ। ତାପରେ ଏଇଟା ଦେଖୁନ୍, ମୁଇଁ ଲେପେଟ୍ ଶାଗ୍ କହିଥିଲି ନା ଆପଣମାନକେ ଇଏ କରିବି, ସେୟାର କରିବି। ଦେଖୁନ୍, ଏଇଟା ମୁଇଁ ଲେପେଟ୍ ଶାଗ୍ ଥି ବାଦାମ ଦେସି, ଯିଏ ଯେନ୍ତା ଦାଏଲ୍ ବି ଦେସନ୍। ତ ଏଇଟା ବାଦାମ ଟିକେ ଆଉ ମିର୍ଚା, ଯେନ୍ତା ଆପଣମାନେ କେବେ ମୂଲା ପତର୍ କୋବି ପତର୍ ରାନ୍ଧିଛନ୍ କେ, ମାନେ ବାଦାମ ଦେଇକିରି, ତ ସେ ପ୍ରକାରରେ ବାଦାମ ଆଉ ମିର୍ଚା ଦେଇକିରି ଏଇଟା ବାଟିଦେବି। ତାପରେ ଭଲ୍ କରିକିରି ମୁଇଁ ଧୁଇକିରି ସଫା କରିକିରି କାଟି ଦେଇଥିଲି ମାନେ ଲେପେଟ୍ ଶାଗ୍କେ। ତ ଏଇଟା ସିଝେଇ ଦେବି ପହେଲେ ଫାଷ୍ଟ, ମାନେ ହେଇ ସାଙ୍ଗେ ସାଙ୍ଗେ ହେନ୍ତା କଲେ ବି ବନସି, ସିଧା ବାଦାମ ଦେଇକିରି ପରଝିକିରି, କିନ୍ତୁ ଏନ୍ତା କଲେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ପହେଲେ ଦେଇ ଦଉଛେଁ।
ଶାଗ୍କେ ପୁରା ଆଉ ଟିକେ ନୁନ୍ ଦେଇକିରି ଢାପି ଦେବେ, ବଢ଼ିଆ ସେ ସିଝିଯିବା। ତାପରେ ଟିକେ ଚେମରେ ନା ଶାଗ୍ଟା ବି। ତ ଦେଖୁନ୍, ଇଟା ନା ମୁଇଁ ମାନେ ନୁନ୍ ଟିକେ ଦେଇଦେବି ଆଉ ଢାପିଦେବି। ବାଦାମ ବି ବାଟି ସାରିଦେଲିନ। ନୁନ୍ ଟିକେ ଦେଇଦେବେ, ଘାଣ୍ଟି ଦେବେ, ତାପରେ ଏନ୍ତା ଢାପିଦେବେ। ଟିକେ ସିଝବାରେ ଇଏ ଲାଗ୍ସି ନା, ପାଏନ୍ ସର୍ ସର୍ ଦେବେ ବେଲେ ଯାଇକିରି ଟିକେ ସିଝସି, ନହେଲେ ଲଟକି ଯିବା, ନହେଲେ କମ୍ ଆଞ୍ଚ ପୁରା ସ୍ଲୋ କରିକିରି ଦେବେ। ଏଇଟା ଦେଖନ୍ତୁ, ଏଇଟା ମୁଇଁ ବାଦାମ ପୁରା ବାଟି ସାରିଦେଲିନ ଆର୍ ବାଦାମ ବଟା ସରିଲାନ। ତ ଏଇଟା ମୁଇଁ ଢାପିଦେବି ଏଖେନ୍, ସିଝୁଥିବା। ସିଝି ସାରିଲେ ଫେର୍ ତାର୍ ନେକ୍ସଟ ପ୍ରୋସେସ୍ କର୍ମା। ଦେଖୁନ୍, ଏଇଟା ପୁରା ସିଝିଗଲାନ। ଏଟା କେତେ ଟିକେ ହେଇଯାଇଛି ନା ଶାଗ୍ ଟିକେ। ତ ଏଇଟା ଏখানে ଅଲଗେଇ ଦେବି ଆଉ ଫେର୍ ତେଲ ସରସୋ ବାଦାମ ଦେଇକିରି ପରଛିକିରି ଫେର୍ ଏଇଟା ଲଗେଇଦେବା। ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କେବେ ରାନ୍ଧି ଦେଖିବେ। ଦାଏଲ୍ ସେ ବି ରାନ୍ଧସନ୍, ବାକି ମୁଇଁ କାଲ୍ ଫେର୍ କିଛି ଅଛେ, ସେଟା ଦାଏଲ୍ ରାନ୍ଧବି। ଆଉ ଏନ୍ତା ରାନ୍ଧଲେ ମୋତେ ବେଶୀ ଭଲ୍ ଲାଗ୍ସି, ଏଥିଲାଗି ପହେଲା ଏନ୍ତା ରାନ୍ଧୁଛେ ମୁଇଁ। ଦେଖୁନ୍, ପୁରା ସିଝିଗଲାନ। ଚେମ ଟାଇପ୍ର ତ ଶାଗ୍ ହେଇଯାଇଛି, ହେଲେ ବି ହେଇଗଲା। ଦେଖୁନ୍, ତପିଗଲାନ। ତ ଟିକେ ତେଲ ଦେଇଦେମା। ତାପରେ ସୋରିଷ। ଦେଖୁନ୍, ଇଟା ନା ପୁରା ବାଦାମଟା ହେଇଗଲାନ। ମାନେ ତେଲ୍ ସରସୋ ଦେଇକିରି ବାଦାମଟା ଟିକେ ଜଷ୍ଟ ଭଜେଇ ହେଇଯିବା। ଆଉ ଯଦି ନି ଭଜେଇଥିବା ଦେଇଦେବେ, ଟିକେ କଞ୍ଚା କଞ୍ଚା ଲାଗ୍ବା, କାହିଁକି ଶାଗ୍ଟା ସିଝି ଯାଇଛି ନ। ଆଉ ତ ଏନ୍ତା ଦେଇଦେବେ ଆଉ ଘାଣ୍ଟି ଦେବେ, ପୁରା ମସ୍ତ। ଟିକେ ବାଦାମଟା ମୋର ଏତକା ହେଇଯାଇଛି, କାହିଁକି ମୁଇଁ ଶାଗ୍ଟା ଏତେ କମିଯିବା କହିକିରି ନି ଜାନି, କିନ୍ତୁ ମୋତେ ବହୁତ ଭଲ୍ ଲାଗ୍ସି ବାଦାମ ଏତକା ହେଲେ ବି। ଆଉ ଏନ୍ତା ଛାନିଦେବେ ପୁରା। ଏନ୍ତା କୋବି ପତ୍ର ତ ହେନ୍ତା ରାନ୍ଧସନ୍ ଆଉ ମସ୍ତ ପୁରା। ଆଜି ଲେସୁନ୍ ଖାଇବେ, ଏଥି ଟିକେ ଲେସୁନ୍ ମିଶେଇଦେବେ ବାଦାମ ସାଙ୍ଗେ ପିସଲା ବେଲେ ଆଉ ଟେଷ୍ଟି ଲାଗ୍ବା, ଯଦି ଯିଏ ଖାଏସନ୍। ତ ମୁଇଁ ଏଇଟା ଦେଇଦେଲି ଆଉ ଏନ୍ତା ହେଇଗଲା ମସ୍ତ ଆଉ ରେଡ଼ି। ତ ଠିକ୍ ଅଛି, ମୋର୍ ଭିଡ଼ିଓ, ମୋର୍ ଶାଗ୍ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ବହୁତ ଟେଷ୍ଟି ହେଇଥିଲା। ଆପଣମାନକେ କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି। ତ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଯିଏ ନି କରି ଦେଖୁଛନ୍ ଖାଲି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ମୋର୍ ଭିଡ଼ିଓ ଗୁଡ଼ା ଆପଣମାନଙ୍କର ପାଖେ ପହଞ୍ଚିବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଶାଗ୍ ଆଉ ବହୁତ ଟେଷ୍ଟି ଲାଗିଥିଲା। ତ ଠିକ୍ ଅଛି, ଆପଣଙ୍କୁ ଯଦି ମୋର୍ ଶାଗ୍ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଫେର୍ ଥରେ ମୁଇଁ ରିପିଟ୍ କରିଦେଲି। ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର୍ ନମସ୍କାର।